ଦେଖନ୍ତୁ, ପାୱାର ଏନ୍ଜୟ କରିବା ଗୋଟେ ଅଲଗା କଥା, କିନ୍ତୁ ଆପଣ ଯେତେବେଳେ ଏଇ ପ୍ରଶ୍ନ ପଚାରିଲେ, ସେତେବେଳେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟା ପଚାରିବେ କି ଓମେନ୍ କମିଶନ ଥାଇକି ଓଡ଼ିଶାରେ ମହିଳାମାନଙ୍କୁ କିପରି ସୁରକ୍ଷା ମିଳୁଛି। ଆପଣ ଯଦି ଦେଖିବେ, ତାହେଲେ ବହୁତ ଲଜ୍ଜାଜନକ କଥା କି କନଭିକ୍ସନ୍ ରେଟ୍, ଯେଉଁ ମହିଳାଙ୍କ ପ୍ରତି ଯେଉଁ ହିଂସା ହୁଏ, violence against women, crime against women ସବୁଠୁ ବେଶୀ କେସେସ୍ ଓଡ଼ିଶାରେ ଯାହାର ଶୁଣାଣି ହୁଏନି, କି ଯେଉଁ ଲୋକଟା ଦୋଷ କରିଥାଏ, ଯେଉଁ ଲୋକଟା ମହିଳାମାନଙ୍କ ଉପରେ ଅତ୍ୟାଚାର କରିଥାଏ, ତାକୁ କେବେ ସଜା ହୁଏନି, ତାକୁ ଦଣ୍ଡ କଟଘରା ଭିତରେ ବି ଅଣା ହୁଏନି। ତା ପାଇଁ ଓମେନ୍ କମିଶନ, ଯିଏକି ପ୍ରାୟତଃ ରେସ୍ପନ୍ସିବଲ୍ ମହିଳାମାନଙ୍କ ସୁରକ୍ଷା ଦେବା ପାଇଁ, ସିଏ ସେଇଟା ବହୁତ ହି ଭୟଙ୍କର ଭାବରେ ସେଇଥିରେ ସେ କାମଟା କରିପାରିନାହାନ୍ତି। She has drastically failed in her position. କାହିଁକି କି ନହେଲେ ଆପଣ, ମୁଁ ଏଇଟା ମୋ କଥା କହୁନି, ଆପଣ National Crime Records Bureau NCRB report ଯଦି ଦେଖିବେ, ସବୁଠୁ ଲୋଏଷ୍ଟ କନଭିକ୍ସନ୍ ରେଟ୍ ହେଉଛି ଓଡ଼ିଶାର। ସବୁଠୁ କମ୍ ଲୋକ ଯେଉଁମାନେ ମହିଳାମାନଙ୍କ ପ୍ରତି ହିଂସା କରିକି ସଜା ପାଇଛନ୍ତି, ସେଇଟା ହେଉଛନ୍ତି ଓଡ଼ିଶାରେ। ସେଇଟା 8% ବୋଧେ ଟୋଟାଲ୍ ଥିଲା, ଆଉ ଭାରତବର୍ଷରେ ସେଇଟା ସବୁଠୁ ବେଶୀ କମ୍ ହେଉଛି ଓଡ଼ିଶାରେ। ତାପରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ି ବଢ଼ିକା ଯାଉଛି, ସେଇଟା ବି ଗୋଟେ ବହୁତ ବଡ଼ ଆଲାର୍ମିଂ ସାଇନ୍ ଆମର ରାଜ୍ୟ ପାଇଁ କି ମହିଳାମାନେ ଏଇଠି ସୁରକ୍ଷିତ ନୁହନ୍ତି। ଆପଣ ଜଣେ ମହିଳା, ଗୋଟେ ନେରେଟିଭ୍ ଗୋଟେ କ୍ରିଏଟ୍ ହେଲାଣି କି ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏଇଟା ଦୀର୍ଘ ଦିନ ବିଜୁ ଜନତା ଦଳ ଶାସନରେ ରହିକି ମହିଳାମାନଙ୍କ ପ୍ରତି ଯେଉଁ ଅଣଦେଖା କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ସେ ପରସେପସନ୍ ଆଉ ନେରେଟିଭ୍ ଚେଞ୍ଜ ହେବ। ଆଉ ମହିଳାମାନଙ୍କର ଯାହା ଅଧିକାର, ହକ୍, ଆଉ ସବୁଠୁ ବଡ଼ କଥା ତାଙ୍କର ଯେଉଁ ସୁରକ୍ଷାଟା ନିହାତି ଦରକାର, ସେ ସୁରକ୍ଷାଟା ନିହାତି ତାଙ୍କୁ ଦିଆଯିବ। ଓମେନ୍ କମିଶନ ଯଦି କିଛି ତାଙ୍କର କାମ କରିନାହାନ୍ତି, ତାହେଲେ ଦୀର୍ଘ ଦିନ ସେ ପୋଷ୍ଟରେ ରହିକି ତାହେଲେ ଲାଭ କ'ଣ? ତାଙ୍କୁ ସୋକଜ୍ ନୋଟିସ୍ ଯେତେ ଦୂର ମୋର ମନେ ପଡ଼ୁଛି ଯାଇଥିଲା କି ତାଙ୍କର ସେପଟେ କିଛି କାମ ହିଁ ହେଇନାହିଁ, କି ବିଶେଷ କିଛି ଯାହା ଷ୍ଟେପ୍ସ ନେବା କଥା ସେ ନେଇନାହାନ୍ତି। ମୁଁ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ହିସାବରେ ବି, ଆଗରୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବି ଅନେକ ଅନେକ ଜାଗାରେ ମହିଳାମାନଙ୍କର ଆମର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ରେସ୍ କରିଛି ଯେଉଁ ଇସ୍ୟୁ, ଆଜି ପର୍ଯ୍ୟନ୍ତ ଗୋଟେ କନକ୍ଲୁସିଭ ଏଣ୍ଡ ପର୍ଯ୍ୟନ୍ତ ସେ କିଛି କାହାକୁ ନ୍ୟାୟ ମିଳିପାରୁନି କେଉଁ ମହିଳାମାନଙ୍କୁ। ଏଇଟା ତ ମୁଁ ନିଜେ ହିଁ ଦେଖିଛି, ନିଜେ ହିଁ ତାର ୱିଟନେସ୍। ସୋ ସେଇଥିପାଇଁ ନିଶ୍ଚିତ ଭାବରେ ପ୍ରାୟୋରିଟି ହେଉଛି ମହିଳାମାନଙ୍କ ସୁରକ୍ଷା। ଦେଖନ୍ତୁ, ଏଇଟା ଗୋଟେ ଏଥିକାଲ କଥା କି ଯେତେବେଳେ ସରକାର ଏଇଟା କହୁଛନ୍ତି କି ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସୋ ନିଶ୍ଚିତ ଭାବରେ ସେ କମିଶନ ଗୁଡ଼ା ନିଶ୍ଚିତ ଭାବରେ ଦେଖାଯିବ କି କେତେ ପ୍ରଡକ୍ଟିଭ, ମାନେ ସେମାନେ କେମିତି ପ୍ରକାରରେ କାମ କରିକି କ'ଣ ରେଜଲ୍ଟ ଦେଉଛନ୍ତି। କିନ୍ତୁ ଦୀର୍ଘ ଦିନ 24 ବର୍ଷର ବିଜେଡ଼ି ଶାସନରେ ଆପଣ ଦେଖିବେ, ପ୍ରାୟ ସଂସ୍ଥାନ କି ସବୁ ଲସ୍ରେ ଚାଲିଛନ୍ତି, ପ୍ରଫିଟ୍ କାହାର ବି ନାହିଁ, ଭଲସେ କେଉଁଠି ବି କାମ ହେଉନି। ନିଶ୍ଚିତ ଭାବରେ 5 ମାସ ହେଲାଣି ଆମ ସରକାର ଏବେ ଆସିକି ଯେଉଁ ଛୋଟ କମିଶନସ୍ ଗୁଡ଼ା ହଉ କି ବଡ଼ କମିଶନସ୍ ଗୁଡ଼ା ହଉ, ସେଗୁଡ଼ା କେମିତି ସକ୍ରିୟ ଭାବରେ ଚାଲିବ, ସେଇଥିପାଇଁ ଗୋଟେ ପଜିଟିଭ୍ ଷ୍ଟେପ୍ ତାଙ୍କୁ ନେବା ପାଇଁ ଆମେ ନେଉଛୁ। ଆଉ ଏଇ ଷ୍ଟେପ୍ରେ ନେବା ହେଲେ ଟିକେ ପରିବର୍ତ୍ତନ ନିହାତି ବି ଦରକାର। ଆଉ ଡିଜଲ୍ଭ କରିସାରିଲା ପରେ ତାପରେ ମୋତେ ଲାଗେନି କି ବେଶୀ ଦିନ ତାଙ୍କୁ ସେଇଟା ମାନେ ଗୋଟେ ଏଥିକାଲ ଗ୍ରାଉଣ୍ଡସରେ, ମୋରାଲ ଗ୍ରାଉଣ୍ଡସରେ ତାଙ୍କୁ ସେଇଠୁ ଛାଡ଼ିଦେବା କଥା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।